ଶିକ୍ଷକ ଦାବିରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ ଏବଂ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସାସ୍ତୁଗୁଡା ଠାରେ ଥିବା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ଜିଲ୍ଲା ଶିକ୍ଷା ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଅଭିଭାବକ ଏବଂ ଗ୍ରାମବାସୀମାନେ ସ୍କୁଲ ଗେଟ୍ରେ ତାଲା ମାରି ପ୍ରତିବାଦ ସହିତ ଶିକ୍ଷକ ନିଯୁକ୍ତି ଦାବି କରିଛନ୍ତି।
ମୋ ନାଁ କୈଳାସ ଚନ୍ଦ୍ର ସାହୁ। ଆଜି ଆମର 2008ରୁ ଇନ ଅପଗ୍ରେଡ଼ ହାଇସ୍କୁଲ କରାଯାଇଥିଲା। 2008ରୁ ଆଜି 2019 ପର୍ଯ୍ୟନ୍ତ ଆମର ଚାରିଟା ଟିଚର୍ ଅଛନ୍। ପାଞ୍ଚଟା ଥିଲେ, ଜଣେ ଏକ୍ସପାୟାର୍ଡ଼ କରିଗଲେ। ବର୍ତ୍ତମାନ ଚାରିଟା ଆଜିକି 10 ବର୍ଷ ହେଲା ରହୁଛନ୍। ଆମେ ବହୁତ ସରକାରଙ୍କ ପାଖରେ ଧୈର୍ଯ୍ୟ ଧରି ଆସିଥିଲୁ। ଲେଖି ପ୍ରାୟ ତିନିଟା କଲେକ୍ଟରକେ ଲେଖିକରି ଗ୍ରିଭେନ୍ସରେ ବି ଦେଇଛୁଁ। ତା ବାଦରେ ଡିଆର୍ସି, ଆମର ବିଓକୁ ବି ଦିଆହେଇଛେ। ସିଆର୍ସି ତ ସବୁ ଡେଲି ଆସିକି ସେ ଦେଖୁଛନ୍। ଡିଆର୍ସିଏସ୍, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକେ ବି ଦିଆହେଇଛେ। ତା ବାଦରେ ବି ନେଇ ଶୁଣିଲେ। ଆଜି ବାଧ୍ୟ ହେଇକରି ଆମେ ଏ ପିଲାମାନଙ୍କର ଭବିଷ୍ୟତକେ ଆଜି ଅନ୍ଧାରେ ମିଶାଇଦେଲା ସରକାର, ଏ ପ୍ରଶାସନ। ସେଥିର୍ଲାଗି ଆମେ ବାଧ୍ୟ ହେଇକରି ଏ ଗାଉଁଲି ଅଞ୍ଚଳର ଲୋକ, ଚାରିଟା ପାଞ୍ଚଟା ଡଙ୍ଗର ପାହାଡ଼ର ଘେର ଭିତରେ ଥିଲା ଲୋକ, ନବରଙ୍ଗପୁର ବର୍ଡ଼ର ପାଖେ ଥିଲା ଲୋକ, ଯେନ୍ ଟାଉନ୍ ମାନକେ ସବୁ ସମ୍ପୂର୍ଣ୍ଣ କ୍ଲାସ୍ ଟିଚର ମାନେ ଦଉଛନ୍, ସମ୍ପୂର୍ଣ୍ଣ ଟିଚର ସମ୍ପୂର୍ଣ୍ଣ କରିଛନ୍ ସ୍କୁଲ ମାନକେ। ଆଜି ଇ ସାଇଟ୍ର ଗୋଟେ ସାସ୍ତୁଗୁଡ଼ାରେ ଗୋଟେ ସ୍କୁଲ ଅଛେ, ଯେନ୍ଟାକି ମୁଇଁ ଜାଣବା ଅନୁସାରେ 2008ରେ ଟୋଟାଲି ସ୍କୁଲ ନେଇଥିଲା। ତିନିଟା ପଞ୍ଚାୟତରେ ଗୋଟେ ହାଇସ୍କୁଲ ଖୋଲା ଯାଇଥିଲା ମଙ୍ଗଳପୁରରେ। ସେ ଭିତରେ ଗୋଟେ ହାଇସ୍କୁଲ ହେଲା ସାସ୍ତୁଗୁଡ଼ା, ଆମେ ବହୁତ ଗର୍ବ କରୁଥିଲୁ। ଆଜି ସେଇ ସ୍କୁଲ ଇ ପରିସ୍ଥିତି ଅଛି ଯେ ଟିଚର ଗୋଟେ ବି ନାହିଁ ଆଜି। କିନ୍ତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିছে ତା ହେଡ଼ମାଷ୍ଟରମାନଙ୍କ ଦରମା ବନ୍ଦ କରିଦିଅ, କିନ୍ତୁ ଟିଚର ନୀତିକରି ସ୍କୁଲମାନଙ୍କର ଟିଚର, ହାଇସ୍କୁଲ ମାଷ୍ଟରମାନଙ୍କର ଦରମା ବନ୍ଦ କରିଦେଉଛନ୍। ଏଇଟା ସରକାରର କାଣା ନିୟମ?
ସୂଚନା ଅନୁସାରେ ସାସ୍ତୁଗୁଡା ସ୍କୁଲରେ ମାତ୍ର ୪ ଜଣ ଶିକ୍ଷକ କାର୍ଯ୍ୟରତ ଥିବାବେଳେ ପ୍ରଥମରୁ ଦଶମ ଶ୍ରେଣୀରେ 270 ଜଣ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରୁଛନ୍ତି।
ଆପଣଙ୍କର ପରିଚୟ ଟିକେ କହିବେ।
କରୁଣାକର ବାଗ, ABO cum DRCC, Jaipatna.
ଯେଉଁ ସାସ୍ତୁଗୁଡ଼ାରେ ଛାତ୍ରଛାତ୍ରୀ ତଥା ଅଭିଭାବକ ଯେଉଁ ବିଦ୍ୟାଳୟରେ ତାଲା ପକାଇଛନ୍ତି, ଏ ଉପରେ ଆପଣ କ'ଣ କହିବେ?
ସେଠି ଶିକ୍ଷକ ଅଭାବ ଆମେ ଜାଣିଛୁ। 217 ପିଲା ଅଛନ୍ତି, ଚାରିଜଣ ଶିକ୍ଷକ ଥିଲେ, ଆଉ ଆଜି ଦୁଇଟା ଶିକ୍ଷକ ଆମେ ଦେଇଦେଇଛୁ। ଆଉ ସେ କମିଟିକୁ ମଧ୍ୟ ମୁଁ ଅନୁରୋଧ କରୁଛି, ମୁଁ ଡିଓ ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ଇଣ୍ଟିମେଟ୍ କରିବି। ସେମାନେ ତାଙ୍କର ଇଏ କରିଛନ୍ତି, ଧାରଣା ଦେଇଛନ୍ତି, ପ୍ରତ୍ୟାହାର କରିନିଅନ୍ତୁ। ସାର୍ଙ୍କୁ କହିକିରି, ଡିଓ ସାର୍ଙ୍କୁ କହିକିରି ଆମେ ସେଇଟା ସଲ୍ଭ କରିବା। ନାଇଁ, ଆମର ତ ଟିଚର ଅଭାବଟା ସିଓର ଅଛି। ନିଶ୍ଚିତ ଭାବରେ ଆମର ଶିକ୍ଷକ ଅଭାବ ଅଛି। ତଥାପି ଦୁଇ ଜଣ ଶିକ୍ଷକ ମୁଁ ଦେଇଛି ଆଉ ସାର୍ଙ୍କର ଅନୁମତି କ୍ରମେ। ଆଉ ଜଣେଇବା, ସାର୍ଙ୍କୁ ଇଣ୍ଟିମେଟ୍ କରିବି ମୁଁ, ଆଉ ଶିକ୍ଷକ ଦେବାର ବ୍ୟବସ୍ଥା କରାଯିବ।
ତେବେ ଅଷ୍ଟମରୁ ଦଶମ ଶ୍ରେଣୀକୁ ପଢ଼ାଇବା ପାଇଁ ଆବଶ୍ୟକୀୟ ଶିକ୍ଷକ ନଥିବା ବେଳେ ଜଣେ ମାତ୍ର ବିଜ୍ଞାନ ଶିକ୍ଷକ ଭରସାରେ ପାଠପଢ଼ା ଚାଲିଥିବା ଅଭିଯୋଗ ହୋଇଛି। ଆଗକୁ ଦଶମ ବୋର୍ଡ ପରୀକ୍ଷା ଥିବାବେଳେ ବିନା ଶିକ୍ଷକରେ କେମିତି ପାଠପଢ଼ା ହେବ, ତାକୁ ନେଇ ପ୍ରଶ୍ନବାଚୀ ଦେଖାଦେଇଛି।
ନା କେନ?
ବିନ୍ଦୁ ନାୟକ।
କେନ୍ ଗାଁ?
ଧନସୁଲି।
କେନ୍ ଶ୍ରେଣୀ ପଢୁଛ?
ଦଶମ।
କେନ୍ ସ୍କୁଲରେ ପଢୁଛ?
ସାସ୍ତୁଗୁଡ଼ା।
କାଣା ହେଇଛି ଆଜି ଯେନ୍ ଇନ ବସିଛନ୍ ଯେ?
ଆମର ସ୍କୁଲ ଟିଚର ନେଇ ନା। ଆମର ହାଇ ସ୍କୁଲ ଲାଗି ଖାଲି ଗୋଟେ ଟିଚର ଅଛନ୍ ନା, ସାଇନ୍ସ ଟିଚର, ଆର୍ ଅଲଗା ସବଜେକ୍ଟ ଲାଗି ଟିଚର ନେଇ ନା। ଆମକୁ ବହୁତ ଅସୁବିଧା ହଉଛି। ଆମେ ଏଥର ମାଟ୍ରିକ ପରୀକ୍ଷା ଦେବୁ ତ ଆମେ କେନ୍ତା କରି ପରୀକ୍ଷା ଦେବୁ? ଗୋଟେ ସାଇନ୍ସ ଆକା ପଢ଼ା ହଉଛି ତ ଆମକେ ବହୁତ ଅସୁବିଧା ହଉଛି। ଆମର ବି ଗୋଟେ ସ୍ୱପ୍ନ ଅଛି, ଆମେ ବଡ଼ ବଢ଼େଇକି ଗୋଟେ ଭଲ ନାଗରିକ ହେବୁ। ଆମର ସ୍କୁଲ ସରକାର ସବୁ ସୁବିଧା ଦେଇଛେ, ଖାଲି ଆମର ସ୍କୁଲରେ ଶିକ୍ଷକ ନାଇଁ ନା। ପିନ୍ଧବା ଲାଗି ପୋଷାକ ଦେଇଛେ, ତାପରେ ବହିପତ୍ର ଦେଇଛେ, ତାପରେ ଖାଇବା ଲାଗି ସୁବିଧା ଦେଇଛେ, କିନ୍ତୁ ଶିକ୍ଷକ ନାଇଁ ନା। ଆମର ହାଇସ୍କୁଲ ଲାଗି ଗୋଟେ ଶିକ୍ଷକ ଅଛନ୍, ଖାଲି ଗୋଟେ ସାଇନ୍ସ ପଢ଼ା ଯାଉଛି। ଆମେ ଇଂଲିଶ ସାହିତ୍ୟ କିଛି ବି ପଢ଼ା ନାଇଁ ଯିବା ନା, ତ ଆମେ ଭଲସେ ପଢ଼ି ନେଇ ପାରବୁ।
ଟୋଟାଲ କେତେ ଜଣ ଟିଚର ଅଛନ୍ ସ୍କୁଲର?
ହୁଁ?
କେତେ ଜଣ ମାଷ୍ଟର ଅଛନ୍ ଇନ?
ଚାରି ଜଣ ଅଛନ୍ ନା ଏବାଟ ଲାଗି।
କେନ୍ କ୍ଲାସ୍ ଯାଏ ଅଛନ୍? କେନ୍ କ୍ଲାସ୍ ଯାଏ ଅଛନ୍ ଇନ?
ପ୍ରଥମରୁ ଦଶମ ଯାଏ ଅଛେ।
ଆନ୍ଦୋଳନ ସ୍ଥାନରେ କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ଜୟପାଟଣା ଅତିରିକ୍ତ ଶିକ୍ଷା ଅଧିକାରୀ ଆଉ ୨ ଜଣ ଶିକ୍ଷକ ଡେପୁଟେସନ କରାଯିବ ବୋଲି କହୁଥିବା ବେଳେ ଅଭିଭାବକ ଏବଂ ଗ୍ରାମବାସୀମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି।
କେନ୍ ଆଗୋ?
ନୀଲା ନାୟକ।
କେନ୍ ଗାଁ?
ସାସ୍ତୁଗୁଡ଼ା।
କାଣା ହେଇଛେ ଯେନ୍ ବସିଛନ୍ ତମେ?
ଏଟା କାଣା ହେଇଛେ ଯେ ଆଜ୍ଞା, ଆମର୍ ଗାଁନେ ଜଙ୍ଗଲ ଏରିଆ, ପାହାଡ଼ ଜଙ୍ଗଲ ଭିତରେ ଅଛେ।
ଯେ ଲୋକ ନେଇ ଜାନି ପାରବା ଯେ ଆମର ଭିତରେ ହାଇ ସ୍କୁଲ ଗୋଟେ ଦେଲା, ପ୍ରଥମରୁ ଷଷ୍ଠ ଶ୍ରେଣୀ ପତେ ଅଛି, ଅଷ୍ଟମରୁ ଦଶମ ଶ୍ରେଣୀ ପତେ ଅଛି। ଯେ ସ୍କୁଲ କାଁ କାଜେ ଦେଲା ଆଜ୍ଞା, ମାଷ୍ଟର କାଁ କାଜେ ନେଇ ପଟାଲା? ସେଥିର୍ ଲାଗି ଆମେ ଆମର ପିଲା ଛୁଆ ଇଟା ମୂର୍ଖ ହେଇଯିବେ, ଶିକ୍ଷିତ ହେଇଯିବେ ବୋଲିକରି ଆମେ ଇଟା କରୁଛୁ କି? ଆମେ ଆଜିକର ପତେ ଯଦି କେତେ ଦିନୁ ଆମେ ଇ ଭିତରେ ଅଛୁ, ସେଦିନୁ ରେଜୁଲେସନ କରି କରି ଥାକି ଯାଉଛୁ, ବିଡିଓ କେ ଦଉଛୁ, କଲେକ୍ଟର କେ ଦଉଛୁ, ସେ କଥା ଆମର କିଏ ବି ନେଇ ଶୁଣବା। ଆଜି ନୁ ଯଦି ସ୍କୁଲ ନେ ମାଷ୍ଟର ଯଦି ନେଇ ପଟାଇବେ ବୋଲେ ଆଜି ନୁ ପିଲା ଛୁଆକେ ଧରି କରି କେତେ ଦିନ ପର୍ଯ୍ୟନ୍ତ ଆମେ ଇଲଗେ ଦାବି ପୂରଣ କରବା ପତେ ନେଇ ହେବା ପତେ ଆମେ ସ୍କୁଲକେ ଚାବି ରଖି ଚାବି ଦେଇକରି ଆମେ ରଖବୁ। ନେଇ ହେଲେ ଆମର ସ୍କୁଲକେ ସରକାର ତ ବନେଇଛେ କାଁ କାଜେ, ନେଇ ହେଲେ ସେ ଝିକି କରି ଧରି ଯାଉ ଆମର ପିଲା ଛୁଆ ନେଇକି ଅନ୍ୟ ଜାଗା ନେଇକରି ଆମେ ପାଠ ପଢ଼େଇବୁ, ଶିକ୍ଷିତ କରିବୁ। ଯଦି ନେଇ ହେଲେ ନେଇ ହେଲା।
ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।